ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରିକି ଆସିଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନରେ ପୁଣି ଥରେ ଜିତିବା ପରେ ଆମ ସମସ୍ତ ଗରିବ ପରିବାରକୁ ଦେଇଛନ୍ତି ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଏପରି ପାଞ୍ଚଟି ନିୟମ ଲାଗୁ କରିଛନ୍ତି, ଯାହାକୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏହା ଅନ୍ତର୍ଗତ କେନ୍ଦ୍ର ସରକାର ଦ୍ୱାରା ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ 5000 ଟଙ୍କା ପ୍ରତି ମାସ ଦିଆଯିବ। ଆଉ ତା ସହିତ ଆଉ ଗୋଟେ ବଡ଼ ଖବର ବାହାରିକି ଆସିଛି, ଯାହା ଘରେ ବାଳିକା ଅଛନ୍ତି ସେମାନଙ୍କୁ ମୋଦି ସରକାରଙ୍କ ତରଫରୁ ନଗଦ 4000 ଟଙ୍କା ଦିଆଯିବ। ତା ସହିତ ଆଉ ଗୋଟେ ବଡ଼ ଖବର ଅପଡେଟ୍ ଆସିଛି, ଯେଉଁଥିରେ ଜନନୀ ସୁରକ୍ଷା ଯୋଜନା ଅନ୍ତର୍ଗତ ସବୁ ପରିବାରକୁ 6000 ଟଙ୍କା ଦିଆଯିବା ପାଇଁ ପ୍ରାବଧାନ କରାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଖବରଟି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ନୂଆ ଯୋଜନାର ଆରମ୍ଭ କରିଛନ୍ତି, ଯାହାର ନାମ ହେଲା ମୋଦି ପେନ୍ସନ୍ ଯୋଜନା। କେନ୍ଦ୍ର ସରକାର ଏହି ଯୋଜନା ଦ୍ୱାରା ସବୁ ଭାରତୀୟ ନାଗରିକଙ୍କୁ 60 ବର୍ଷ ପରେ 5000 ଟଙ୍କା ପ୍ରତି ମାସ ଦେବା ପାଇଁ ପ୍ରାବଧାନ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସମାଜର ସବୁ ବର୍ଗର ଲୋକଙ୍କୁ ବୁଢ଼ା ହେବା ପରେ ଅସୁବିଧାରୁ ମୁକ୍ତି ଦେବାର ଅଛି। ଏହାର ଅନ୍ତର୍ଗତ ଏହି ଯୋଜନାର ଲାଭ ନେଉଛନ୍ତି ତ ଆପଣଙ୍କୁ ମାସିକ 42 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ। ଏହାପରେ ଯେବେ ପର୍ଯ୍ୟନ୍ତ ଆପଣ 60 ବର୍ଷର ନ ହୋଇଯିବେ, ତେବେ ପର୍ଯ୍ୟନ୍ତ ଏହି ପେନ୍ସନର ଲାଭ ମିଳିବ। କୌଣସି ବି ବୟସରେ ଏହି ଯୋଜନା ଖୋଲିବାର ଅଛି। ଆଉ 60 ବର୍ଷ ପର୍ଯ୍ୟନ୍ତ 42 ଟଙ୍କା ପ୍ରତି ମାସ ଜମା କରିବାକୁ ପଡ଼ିବ ଆପଣଙ୍କ ଖାତାରେ। 60 ବର୍ଷ ହୋଇଯିବା ପରେ 5000 ଟଙ୍କା ପ୍ରତି ମାସ ମୋଦି ପେନ୍ସନରୁ ମିଳିବ। ଅନ୍ୟ ଦ୍ୱିତୀୟ ବଡ଼ ଖବର ହେଲା, ବାଳିକା ସମୃଦ୍ଧି ଯୋଜନାର ଆରମ୍ଭ କରାଯାଇଛି, ଯାହାର ଅନ୍ତର୍ଗତ କେନ୍ଦ୍ର ସରକାର ଏହି ଯୋଜନା ସହିତ ସବୁ ଝିଅଙ୍କୁ 4000 ଟଙ୍କା ଦେବା ପାଇଁ ପ୍ରାବଧାନ କରାଯାଇଛି। ସରକାରଙ୍କ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ଆଗକୁ ନେବାର ଅଛି। ବାଳିକା ସମୃଦ୍ଧି ଯୋଜନାରେ ଆବେଦନ କୌଣସି ବି ଅଙ୍ଗନବାଡ଼ିରେ ଯାଇକି କରିପାରିବେ। ଆଉ ଏଥିରେ ନଗଦ 4000 ଟଙ୍କା ଦେବାର ପ୍ରାବଧାନ ସରକାରଙ୍କ ତରଫରୁ ବାହାରିକି ଆସିଛି। ପରବର୍ତ୍ତୀ ବଡ଼ ଖବର ହେଲା, ଜନନୀ ସୁରକ୍ଷା ଯୋଜନା ସରକାରଙ୍କ ତରଫରୁ ଲାଗୁ କରାଯାଇଛି, ଯାହାର ଅନ୍ତର୍ଗତ କେନ୍ଦ୍ର ସରକାର ଏହି ଯୋଜନାର ଉଦ୍ଦେଶ୍ୟ ଜନ୍ମ ସମୟରେ ମା ଆଉ ପିଲାକୁ ଆର୍ଥିକ ଲାଭ ଦେବାର ଅଛି। ଜନନୀ ସୁରକ୍ଷା ଯୋଜନାରେ ସରକାର ସବୁ ମାଙ୍କୁ ଜନ୍ମ ସମୟରେ 6000 ଟଙ୍କା ଦିଆଯିବ। ଯଦି ଆପଣଙ୍କ ଘରେ ମଧ୍ୟ ସନ୍ତାନ ହେବାର ଅଛି, ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ଆପଣଙ୍କ ଘର ପାଖରେ ଥିବା ସରକାରୀ ହସ୍ପିଟାଲରେ ଯାଇ ଏହି ଯୋଜନାର ଲାଭ ନେଇପାରିବେ। ପରବର୍ତ୍ତୀ ବଡ଼ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଏହି ଯୋଜନା ବାହାରିକି ଆସିଯାଇଛି। 24 ମେ ସଦନରେ ହୋଇଥିବା ଘୋଷଣା ପରେ ଯେଉଁ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଏବେ ପର୍ଯ୍ୟନ୍ତ ଭଡ଼ା ଘରେ ରହୁଛନ୍ତି, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଆବେଦନ ଆରମ୍ଭ କରିଦିଆଯାଇଛି। ଆଉ ଏହି ଆବେଦନ କରିବା ପାଇଁ ପାଖରେ ଥିବା ପ୍ରଜ୍ଞା କେନ୍ଦ୍ର କିମ୍ବା ବ୍ଲକକୁ ଯାଇ ସମ୍ପର୍କ କରିବାକୁ ପଡ଼ିବ। ଆପଣଙ୍କୁ ସେଇଠି 3 ଲକ୍ଷ ଟଙ୍କା ଦେବା ପାଇଁ ପ୍ରାବଧାନ କରାଯାଇଛି ସରକାରଙ୍କ ତରଫରୁ। ଏହା ପାଇଁ ଆପଣଙ୍କୁ ନିଜର ପ୍ଲଟ୍ ଥିବା ଦରକାର, ତେବେ ହିଁ ଏହି ଯୋଜନାର ଲାଭ ନେଇପାରିବେ। 2022 ପର୍ଯ୍ୟନ୍ତ ସରକାର ସବୁ ଭାରତୀୟଙ୍କ ପାଖରେ ଘର ଥିବାର ପ୍ରାବଧାନ କରିଛନ୍ତି। ଶେଷ ବଡ଼ ଖବରଟି ହେଲା, ଯଦି ଆପଣଙ୍କୁ ପେନ୍ସନ୍ ମିଳୁନାହିଁ, ତ ଆପଣଙ୍କ ପାଇଁ ପେନ୍ସନ୍ର ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ୍ ଅନ୍ତର୍ଗତ ଆପଣଙ୍କୁ 210 ଟଙ୍କା ପ୍ରତି ମାସ ଜମା କରିବାକୁ ପଡ଼ିବ। ବ୍ୟାଙ୍କରେ ଖାତା ଖୋଲି 210 ଟଙ୍କା ପ୍ରତି ମାସ ଜମା କରୁଛନ୍ତି, ତ ପ୍ରତି ମାସ 3000 ଟଙ୍କା 60 ବର୍ଷ ପରେ ଦିଆଯିବା ପାଇଁ ପ୍ରାବଧାନ ଅଛି। ଏହା ପାଇଁ ବୟସ ସୀମା 18 ବର୍ଷରୁ ନେଇ 42 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।